ଜାତୀୟ ଔଷଧୀୟ ଉଦ୍ଭିଦ ପରିଷଦ ନୂଆଦିଲ୍ଲୀ, ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ଓଡ଼ିଶା ଏବଂ ଅଣସରକାରୀ ସଂଗଠନ ଭାଷାର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ, ଯାହାକି ଔଷଧୀୟ ଉଦ୍ଭିଦର ଚାଷ ଏବଂ ଏହାର ବହୁଳ ବ୍ୟବହାର ସମ୍ପର୍କିତ ଉପରେ ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ସଭାକକ୍ଷରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ ମୁଖ୍ୟ ଅତିଥି ଏବଂ ଭାଷାର ସମ୍ପାଦିକା ଶ୍ରୀମତୀ ଜୟନ୍ତୀ ସାହୁଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସାହୁ କହିଛନ୍ତି, ଭାରତ ସରକାରଙ୍କ ଜନହିତକର କାର୍ଯ୍ୟରେ ସମର୍ପିତ ହୋଇ ଔଷଧୀୟ ବୃକ୍ଷ ଲଗାଇବାକୁ ସହଯୋଗ କରନ୍ତୁ।
ଯେହେତୁ ଆମେ କେହି ଏବେ ଗଛ ଉପରେ ନିର୍ଭର କରୁନେ, ସମସ୍ତେ ପୁରା ବସି ପଡ଼ୁଛେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ପଦକ୍ଷେପ ନେଇଛନ୍ତି ଯେ ଆମେ ସମସ୍ତେ ଗଛ ଲଗାଇବା ଆଉ ସେ ଔଷଧୀୟ ଗଛ ଉପରେ ସମସ୍ତେ ଡିପେଣ୍ଡାଣ୍ଟ ହେବା ବୋଲି। ତେଣୁ ଆମର ଏଇ ପ୍ରୋଗ୍ରାମ ହେଲା, ଆମର ଆସିଛନ୍ତି ପ୍ରଫେସର ରଥ ସାର୍ ଆସିଛନ୍ତି, ସେ ସବୁ ମେଡ଼ିସିନ ଉପରେ ବୁଝେଇବାକୁ ସମସ୍ତେ ଆସିଛନ୍ତି। ଏଇ ତାଲିମ କେନ୍ଦ୍ର ଆମର 2 ଦିନ ଧରିକି ଚାଲିବ। ଆଜି ଟ୍ରେନିଂ ନେବେ ଗୋଟେ ଦିନ ସାରା ସବୁ SHG ମା ମାନେ ଆଉ କୃଷି ଭାଇମାନେ ବି ଆସିଛନ୍ତି, ଆଉ ସମସ୍ତେ ଜେନେରାଲ ଲୋକ ବି ଆସିଛନ୍ତି। ସେମାନେ ଜାଣିନାହାନ୍ତି ଔଷଧୀୟ ଗଛର ଉପକାରିତା ଆଉ ଅପକାରିତା କ'ଣ ବୋଲି, ତେଣୁ ସମସ୍ତେ ଆସିଛନ୍ତି। ଏବେ ଆଜିର ପ୍ରୋଗ୍ରାମ ଚାଲିବ, ଆଉ କାଲି ଆମେ ସବୁ ଯିବୁ ମେଡ଼ିସିନାଲ ପ୍ଲାଣ୍ଟ କେମିତି ହେଇଛି ସମସ୍ତଙ୍କୁ ନେଇକି ବୁଲେଇକି ଆଣିବା ପାଇଁ।